Hello everyone, welcome back to my YouTube channel. ତ ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଥିଲୁ କାଲକାଟାରେ, ତ ଏବେ ବି କାଲକାଟାରେ ଅଛୁ। ତ ଏବେ ବସ୍ ଷ୍ଟାଣ୍ଡରେ, ତ ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ବି ସରପ୍ରାଇଜ୍। ଆପଣ ଆଉ କିଛି ସମୟ ପରେ ସେଇଟା ବି ଭିଡ଼ିଓରେ ଦେଖିପାରିବେ ଆମେ କେଉଁ ଜାଗା ଯାଉଛୁ। ତ ବାକି ସବୁ ପ୍ଲାନିଂ ଏଇ ମ୍ୟାଡ଼ାମଙ୍କର, ବାକି ମୁଁ ତ ମୋ ଡ୍ୟୁଟିରେ ବ୍ୟସ୍ତ ଥାଏ। ତ ଚାଲନ୍ତୁ, ବସ୍ ଛାଡ଼ିବା ଟାଇମ୍ ହେଇଗଲାଣି, ବସ୍ରେ ବସିବା। ବାକି କେଉଁ ଜାଗାରେ ପହଞ୍ଚୁ ସେଇଟା ଆପଣ ଭିଡ଼ିଓରେ ଦେଖିବେ ଆଗ।
कितना हुआ भैया? 200, 200, 200। और पानी वो तो दो दीजिए।
ନେଇଯିବେ।
କ'ଣ ଏଇଟା?
ବସରେ ଖାଇବା ରାତିରେ।
ଭୋକ ଲାଗିଲେ ଖିଆ ହବ।
ନା ନା ନା, ତମେ କ'ଣ ପାଇଁ ପିଇଲ? ମୁଁ ପିଅ।
ତମେ ପିଇବ? ବସ୍ ଟାଇମିଂ ଟିକେ ଲେଟ୍ ଅଛି, ତ ଆମେ ସେଠି କଫି ପିଇବା ପାଇଁ ମ୍ୟାଡ଼ାମ୍ ଆମର କଫି ପିଉଛନ୍ତି। ତ ଏବେ ବସ୍ରେ ଏଣ୍ଟ୍ରି। ତ ଆମ ସିଟ୍ ନମ୍ବର କେତେ ଥିଲା? ଏବେ ଆମେ ବସିଲୁ ସିଟ୍ରେ। ସବୁ ପ୍ଲାନିଂ ମ୍ୟାଡ଼ାମଙ୍କର, ତ ଟିକେ ପୂର୍ବରୁ କହିଥିଲି ଆପଣମାନଙ୍କୁ। ବାକି ମୁଁ ତ ଡ୍ୟୁଟିରେ ପୁରା ବିଜି। ମାନେ ମୁଁ କ'ଣ କ'ଣ ପିନ୍ଧିକି ଯିବି କ'ଣ ନାହିଁ, ମୁଁ ନିଜେ ବି ପ୍ୟାକିଂ କରିନି, ସବୁ ମ୍ୟାଡ଼ାମ୍ ପ୍ୟାକିଂ କରୁଛନ୍ତି। ତ ଏବେ ଟାଇମ୍ ହେଲାଣି କେତେ? ରାତି 12ଟା। ବସ୍ ଏଠି ଅଟକିଥିଲା ଆମେ ଏଠି ଖାଇବା ପାଇଁ। ଏଠି ଭିଡ଼ ଦେଖନ୍ତୁ କେଭଳିଆ। ମୋତେ ଲାଗୁନି ଏଠି ଖାଇବା ମିଳିବ ବୋଲି, ବାକି ଦେଖିବା, ତଥାପି ଲାଇନ୍ ଲଗେଇ ଟ୍ରାଏ କରିବା। ଷ୍ଟେସନ୍ ଦେଖିକି ମାନେ ଅଧଘଣ୍ଟା ପୁରା ଛିଡ଼ା ହେଲା ପରେ ଯାଇକି ଆମକୁ ଖାଇବା ଟିକେଟ୍ ମିଳିଲା। ତ ବାକି ଖାଇବା ଟେଷ୍ଟ ଭଲ ଅଛି। ତ ଫାଇନାଲି ଖାଇଲା ପରେ ଆସିଲୁ ବସ୍କୁ। ବସ୍ କଣ୍ଡକ୍ଟର ମାନେ ଖୋଜି ଖୋଜି ଡାକି ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିଲା। ଗହଳି ଗହଳି ଆପଣମାନେ ଦେଖିଲେ। ତ ଏବେ ବସ୍ ଟିକେ ପୁରା ଆରାମସେ ଶୋଇବା, ମର୍ଣ୍ଣିଂରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ।
4 hours later.
ଆମେ ଏବେ ପହଞ୍ଚିଗଲୁ ସିଲିଗୁଡ଼ିରେ। ତ ଏବେ ଯିବା ଗୋଟେ ହୋଟେଲକୁ, ସେଠି ଟିକେ ଫ୍ରେଶ୍ ହେଇକି ତାପରେ ଆମର କ୍ୟାବ୍ ବି ମ୍ୟାଡ଼ାମ୍ ବୁକ୍ କରିଛନ୍ତି, କ୍ୟାବ୍ ଆସୁଛି। କ୍ୟାବ୍ରୁ ଡାଇରେକ୍ଟ ଯିବା ଆମେ। କେଉଁଠି ଯିବା? ଗ୍ୟାଙ୍ଗଟକ୍ ଯିବାର ଅଛି। କିଛି କହୁନାହାନ୍ତି, ସବୁ ସରପ୍ରାଇଜ୍। ତ ଚାଲ ଆଗେ ଯିବା ହୋଟେଲକୁ, ଯାଇକି ସେଠି ଫ୍ରେଶ୍ ହେଇଯିବା। ହଁ, ହୋଟେଲ ଯାଇକି ଫ୍ରେଶ୍ ହେବା, ତାପରେ ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ତ ଏବେ ଆମେ ଅଛୁ ଆମର ସିଲିଗୁଡ଼ି ଏକ ହୋଟେଲରେ। ଏଠି ଏବେ ବ୍ରେକଫାଷ୍ଟ କରିବା। କ୍ୟାବ୍ ଯିଏ ସେ ଟିକେ ଆସୁଛି ବୋଲି କହିଲା, ତ ଆମେ ଟିକେ ଭୋକ ବି ଲାଗିଲାଣି ସକାଳୁ। ଟାଇମ୍ ହେଲାଣି ସକାଳୁ 9ଟା ହେବ ପାଖାପାଖି। ଏମିତି ତ ବସ୍ ତ ଏଠି ସବୁବେଳେ ଲେଟ୍ ଥାଏ। ତ ଏଠି ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ବାହାରିବା ପୁଣି ଡାଇରେକ୍ଟ ଗ୍ୟାଙ୍ଗଟକ୍। କ'ଣ ଥଣ୍ଡା ହେଇଗଲାଣି ଏଠି।
ଆଉ ଏସିରେ ବସି ବସି ପୁରା ଥଣ୍ଡା।
ମୋ ଦେହରୁ ଝାଳ ବାହାରୁଛି ଏସି ଲାଗିକି। ତମର ବ୍ରେକଫାଷ୍ଟ ହେଲା ମ୍ୟାଡ଼ାମଙ୍କର ଆଳୁ ପରଟା, ଏଲିର ବି ଆଳୁ ପରଟା, ମୋର ଦୋସା ଆସୁଛି ଆଉ।
ବାହୁବଲି ଦୋସା।
ତ ଆମର ଏବେ ଆସିଗଲା କ୍ୟାବ୍, ତ ଆମେ ବାହାରିଲୁ ଡାଇରେକ୍ଟ ଗ୍ୟାଙ୍ଗଟକ୍। ପଛରେ ଏଲି ଆଉ ମ୍ୟାଡ଼ାମ୍ ଇଏ କରିଛନ୍ତି। भाई, कितना दूर होगा यहाँ से गैंगटॉक?
120 किलोमीटर।
120 किलोमीटर यहाँ से गैंगटॉक। मतलब ये 3-4 3 घंटा तो लग जाएगा गैंगटॉक।
120 किलोमीटर ना गैंगटॉक।
चलो, କ୍ୟାବ୍ରେ ଏବେ 3 ଘଣ୍ଟା ପୁଣି ବସିବା। ରାତି ସାରା ବସ୍ରେ, ଏବେ ପୁଣି 3 ଘଣ୍ଟା କ୍ୟାବ୍ରେ। ରୋଡ଼ରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କିଛି ବାଟ ଆସିଛୁ, ଗାଡ଼ି ଆମର ଭାଇନାଙ୍କର ଲିକ୍ ହେଇଗଲା। ପୁଣି ଏଠି କେତେ ସମୟ ଯିବ, ଦେଖିବା କ'ଣ କରିବା, ଯାହା ହେବାର ଥିବ। ଗାଡ଼ି ଲିକ୍ ହେଇଗଲା, ପୁଣି ଟାୟାର ଚେଞ୍ଜ ହୋଇ ପୁରା ଲେଟ୍ ହେଇଗଲାଣି ଆମେ ପୁରା।
ଯାଉ ଯାଉ କୋରାପୁଟରେ ପହଞ୍ଚିଗଲୁ।
ସେଇଭଳିଆ ଭାଇବ୍ସ ଆସୁଛି।
ପୁରା ସେମ୍ ଟାଇମ୍ ଲୋକେସନ୍।
ପୁରା ସେଇଭଳିଆ ଭାଇବ୍ସ ଆସୁଛି।
ଦେଖୁଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଘାଟି ରାସ୍ତାରେ। ପୁରା ଏକ୍ଜାକ୍ଟ କୋରାପୁଟ ଯେମିତି ଘାଟିରେ ଯେମିତି ପୁରା ସେମିତି ଲାଗୁଛି ପୁରା। ଏବେ ଟିକେ ଏଇଠି ରହିଲୁ, ଭୋକ ଲାଗିଲାଣି ବହୁତ ଜୋରେ। ବାକି ସାଇଡ଼୍ରେ ଯେତିକି ହୋଟେଲ ଅଛି, ଏଠି ପଚାରିକି ବୁଝିଲୁ, ଏଠି ଘୁଷୁରୀ ମାଂସ ଆଉ ମଇଁଷି ମାଂସ ମିଳୁଛି। ତ ବାକି ଗୋଟେ ପଛରେ ପିଓର ଭେଜ୍ ହୋଟେଲ ଅଛି, ସେଇଠି ଯିବା ଖାଇବା। ଜେନ୍ ରେଷ୍ଟୁରାଣ୍ଟ ପିଓର ଭେଜ୍, କାରଣ ଏଠି ବାଟ ସାରା ମଇଁଷି ଘୁଷୁରୀ ମାଂସ କଟା ହେଉଛି। ତ ବାକି ଆରି ଭିତରେ ଆମେ ଖାଇବା, କାହିଁ ରିସ୍କ ନେବା, ଚିକେନ୍ ବଦଳରେ ଆଉ କ'ଣ ଦେଇଦେବେ। ଏ ଦୁଇ ଜଣ ଏଠି ବସିଗଲେଣି। ଅର୍ଡ଼ର କରିଛ ନା ନାଇଁ? ଓକେ। ତ ବାକି ଆମେ ପିଓର ଭେଜ୍ ହୋଟେଲରେ ଖାଇଲୁ, କାହିଁକିନା ସାଇଡ଼୍ରେ ବି ହୋଟେଲ ଥିଲା, ସେଠି ଘୁଷୁରୀ ମାଂସ ମଇଁଷି ମାଂସ ବି ମିଳୁଛି, କାରଣ ସାଇଡ଼୍ରେ ମଇଁଷି କଟା ହେଉଥିଲା। ତ ବାକି ଦାର୍ଜିଲିଂ ରହିଲାଣି ଆହୁରି 40 କିଲୋମିଟର। ସକାଳ 8ଟାରେ ବସିଲୁଣି, ଏବେ ଦିନ ବାଜିଲାଣି 2ଟା। ବାକି ରୋଡ଼ ଯେଉଁଭଳିଆ ଜାମ୍, ଗୋଟେ ଗୋଟେ ଜାମ୍ରେ ଫସିଲେ ମିନିମମ୍ ଦେଢ଼ ଘଣ୍ଟା ପଳାଉଛି। ହଉ ଚାଲ ଖାଇଦେବା, ଭୋକ ବି ଗଲାଣି। ଗ୍ୟାଙ୍ଗଟକ୍ 120 କିଲୋମିଟର, 4 ଘଣ୍ଟା ହେଲାଣି ବସିଛୁ ଗାଡ଼ିରେ। ରାତି ସାରା ବସ୍ରେ, ପୁଣି ଏବେ 4 ଘଣ୍ଟା ହେଲାଣି ଆ ଭିତରେ। ବାକି ଲାଇନ୍ ଦେଖନ୍ତୁ କେତେ ଲମ୍ବା ଲାଇନ୍, ଦେଖାଅ ଲମ୍ବା। ଟାଇମ୍ ଦେଖନ୍ତୁ, ହେଇଗଲାଣି 4ଟା 48। ଆମେ ବସିଥିଲୁ ସକାଳ କେତେ 8ଟାରେ ବସିଥିଲୁ ଗାଡ଼ିରେ ଗ୍ୟାଙ୍ଗଟକ୍ ପାଇଁ। ବାକି ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି ସେ ଜାଗାରେ ଅଛୁ ସେମିତି। ତ ଭାବନ୍ତୁ କେତେ ଟାଇମ୍ ହେଇଗଲାଣି। ପଛରେ ଦେଖନ୍ତୁ ଗାଡ଼ି ଲମ୍ବା ଲାଇନ୍ ଲାଗିଛି, ଧୀରେ ଧୀରେ ଏବେ ଜଷ୍ଟ ଛାଡ଼ିଲା। ତ ବାକି ଆଉ କ'ଣ ଆଜି ଆଉ ବୁଲାବୁଲି କରିବୁ, ସେ ତ କିଛି ହେଇପାରିବନି। ତ ବାକି କାଲି ମର୍ଣ୍ଣିଂରେ ଦେଖିବା। ତ ଚାଲ ଡାଇରେକ୍ଟ ଆପଣମାନଙ୍କ ସହିତ ହୋଟେଲରେ ହିଁ ଦେଖା ହେବା। ଲମ୍ବା ଲାଇନ୍, ତଥାପି ଏଇ ଗାଡ଼ି ସ୍ଲୋ ହେଲା। ବୋଲ।
ତ ଏଇ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଆଉ 3-4 ଘଣ୍ଟା ଲାଗିଲା ରୋଡ଼ କ୍ଲିନ୍ କରିବା ପାଇଁ। ତାର ଗୋଟେ ଦେଖନ୍ତୁ, ପୁରା ରାତି ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ ଲ୍ୟାଣ୍ଡସ୍ଲାଇଡ୍ ରୋଡ଼ ଦେଇକି।
ଫାଇନାଲି ମତଲବ ମାନେ 4-5 ଘଣ୍ଟାର ବାଟ, କିନ୍ତୁ ଆସିକି ପହଞ୍ଚିଗଲୁ, 12 ଘଣ୍ଟା ଲାଗିଲା। ସକାଳେ ବସିଥିଲୁ 8ଟା ବେଳେ, ଏବେ ଟାଇମ୍ ହେଇଗଲାଣି ରାତି 8ଟା। ତ ଚାଲ ଏବେ ଭିତରକୁ ଯିବା, ପୁରା ଟାୟାର୍ଡ଼ ଗାଡ଼ିରେ ବସି ବସି। ତ ଆମର ସବୁ ଲଗେଜ୍ କଢ଼ା ଚାଲିଛି। ଯିବା ଚାଲ ଭିତରକୁ। ଚେକିନ୍ ଏବେ ଯାଉଛୁ ରୁମ୍କୁ। ମ୍ୟାଡ଼ାମକୁ ଶୀତ ପ୍ରବଳ ଏଠି, ସେ ପୁରା ସାଲ୍ ଫାଲ୍ କାଢ଼ିକି ଘୋଡ଼େଇ ହେଇଗଲେଣି ପୁରା। ବାକି ହୋଟେଲ ବହୁତ ଭଲ ଅଛି। ବାକି ଏଠି ତ ଏଇଟା ଆମ ରୁମ୍। ତ ଏବେ ଟିକେ ଫ୍ରେଶ୍ ହେଇକି ଆସିଲୁ, ଯିବା ଟିକେ ରେଷ୍ଟୁରାଣ୍ଟ କୋଉଠି ଖାଇଦେବା ଭଲସେ। ବାକି ଏଠି ଶୀତ ବହୁତ ହେଉଛି। ଏମାନେ ତ ହିରୋଇନ୍, ଆଉ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପୁରା ଫ୍ରେଶ୍। ଆମେ ଏକାଥରେ ରୁମ୍ ଗଲେ ଫ୍ରେଶ୍ ହେବା ଆଉ। ଏବେ ଆମେ ଆସିଗଲୁ ଗ୍ୟାଙ୍ଗଟକ୍ର ମଲ୍ ରୋଡ଼ରେ। ଏଠି ବହୁତ ସାରା ଅଛି, ଟିକେ ଟିକେ ବୁଲାବୁଲି କରିବା ଚାଲ। ବଢ଼ିଆ, ବହୁତ ହି ଲୋକେସନ୍ ବହୁତ ବଢ଼ିଆ ଅଛି, ଆସ।
ତ ବାକି ଆମର ପହଞ୍ଚିବା ଟିକେ ଲେଟ୍ ହେଇଗଲା, ତ ପ୍ରାୟ ଦୋକାନ ସବୁ ବନ୍ଦ ହେଇଗଲାଣି। ତ ଟ୍ରାଏ କରିବା କି କାଲି ମର୍ଣ୍ଣିଂରେ ଆସିକି ଟିକେ ବୁଲାବୁଲି କରିବା, କାହିଁକିନା କାଲି ମର୍ଣ୍ଣିଂରେ ପୁଣି ଅଲଗା ଜାଗାକୁ ଯିବାର ଅଛି। ତ ମର୍ଣ୍ଣିଂରେ ବି ଗାଡ଼ି ଆସି ଲାଗିଯିବ ହୋଟେଲରେ। ତ ଏବେ ଦେଖିବା ଯେତିକି ବୁଲାବୁଲି କରିପାରିବା, ନହେଲେ କାଲି ମର୍ଣ୍ଣିଂରେ ଆଉ ଥରେ ଆସିବା। ତ ଏବେ ଆସିଗଲୁ ରେଷ୍ଟୁରାଣ୍ଟକୁ। ତ ବାକି ୟାଙ୍କର ଏଠି ମାନେ 9ଟା 9:30 ହେଲେ ମାନେ ସବୁ ବନ୍ଦ। ତ ବାକି ଦେଖନ୍ତୁ, କେହି ନାହାନ୍ତି, ଖାଲି ଆମେ ହିଁ ଅଛୁ ରେଷ୍ଟୁରାଣ୍ଟରେ।
ଟାଇମ୍ ହେଇଗଲାଣି ରାତି 9:30 ହେବ। କାଲି ପୁଣି ମର୍ଣ୍ଣିଂରେ ପୁଣି ଅଲଗା ଜାଗା ବି ଟ୍ରାଭେଲ୍ କରିବାର ଅଛି, ଆଉ ଗୋଟେ ନୂଆ ନୂଆ ଜାଗା ଦେଖିବାର ବି ଅଛି। ତ ଆଗେ ଖାଇଦେବା, ତାପରେ ପୁଣି ରେଷ୍ଟ ନେବା।
ତ ଆମର ଏବେ ଡିନର୍ ସରିଲା, ତ ଏବେ ଚାଲିଲୁ ହୋଟେଲକୁ। ତ ଏବେ ଯାଇକି ଆରାମସେ ରେଷ୍ଟ ନେଇଯିବା। ତ କାଲି ମର୍ଣ୍ଣିଂରେ ଯାଇକି ପୁଣି ଅଲଗା ଜାଗାକୁ ବି ବୁଲିବାର ଅଛି। ତ ବାକି ନେକ୍ସଟ ଡେର ଭିଡ଼ିଓ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ବାକି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।